Hello everyone, welcome back to Sharp Learner. ତ ପିଲାମାନେ, ଆମେ NMMS ପାଇଁ ପ୍ରିପାରେସନ୍ କରୁଥିଲେ। ତ କ୍ଲାସ୍ ସେଭେନ୍ଥର ବିଜ୍ଞାନ ବହିର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ଏହି ଚାପ୍ଟର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି ତୁମର NMMS ବୃତ୍ତି ପରୀକ୍ଷା ପାଇଁ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଥଣ୍ଡା ପାନୀୟ ବୋତଲରେ କେଉଁ ଗ୍ୟାସ୍ ସଁ ସଁ ଶବ୍ଦ ବୁଦବୁଦ ସହ ବାହାରି ଆସେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଅଙ୍ଗାରକାମ୍ଳ ଗ୍ୟାସ୍। ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? ଅପସନ୍ ଡି, ଆଇରନ୍ ସଲଫେଟ୍ ଦ୍ରବଣ ହେଉଛି, ତାର ବର୍ଣ୍ଣ ହେଉଛି ସବୁଜ। ରାସାୟନିକ ପ୍ରକ୍ରିୟାର ସାଙ୍କେତିକ ଉପସ୍ଥାନକୁ କ'ଣ କୁହାଯାଏ? ସାଙ୍କେତିକ ଉପସ୍ଥାନକୁ କୁହାଯାଏ ରାସାୟନିକ ସମୀକରଣ। ତୃତୀୟ ଦ୍ରବଣର ବର୍ଣ୍ଣ କିପରି? ତୃତୀୟ ଦ୍ରବଣର ବର୍ଣ୍ଣ ହେଉଛି ନୀଳ। କେଉଁଟି ରାସାୟନିକ ପ୍ରତିକ୍ରିୟାର ଦୃଷ୍ଟାନ୍ତ ନୁହେଁ? ମହମବତୀ ଜଳିବା ନା ଲୁହା କଳଙ୍କି ଧରିବା ନା ଦୁଗ୍ଧ ଦହିରେ ପରିଣତ ହେବା ନା ଜଳବାଷ୍ପ ଶୀତଳ ହେବା? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଜଳବାଷ୍ପ ଶୀତଳ ହେବା। 6 ନମ୍ବର ପ୍ରଶ୍ନ, ଉଦ୍ଜାନ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉଦ୍ଜାନ means H, chlorine means Cl। ଏମାନେ ଯେତେବେଳେ ରିଆକ୍ସନ୍ କରିବେ, କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ପନ୍ନ ହେଉଥିବା ଗ୍ୟାସ୍ର ନାମ ହେଉଛି ଲବଣାମ୍ଳ ଗ୍ୟାସ୍, ଯାହାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି କହିପାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ? ଉଦ୍ଜାନ, ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ? ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ ଗ୍ୟାସ୍। ବାରୁଦ ପ୍ରସ୍ତୁତିରେ କେଉଁଟି ବ୍ୟବହୃତ ହୁଏ? ବାରୁଦ ପ୍ରସ୍ତୁତିରେ ଗନ୍ଧକ ବ୍ୟବହୃତ ହୁଏ। ସ୍ୱଚ୍ଛ ଚୂନପାଣି ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ପୁରାଇଲେ ଉତ୍ପନ୍ନ ହେବା ଯୋଗୁଁ ଚୂନପାଣିର ରଙ୍ଗ କ'ଣ ହୋଇଯାଏ? ବା ଡେସ୍ ଉତ୍ପାଦନ ହେବା ଯୋଗୁଁ ଚୂନପାଣିର ରଙ୍ଗ କ'ଣ ହୋଇଯାଏ? ଏହାର ଅର୍ଥ ହେଲା ଯେ ଚୂନପାଣି ମଧ୍ୟ ଯେତେବେଳେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଭର୍ତ୍ତି କରୁଛେ ବା ସେ ଭିତରକୁ ଆମେ ପୁରାଉଛେ, ତ ସେ ସମୟରେ ଏମିତି କ'ଣ ଗୋଟେ ଜିନିଷ ସୃଷ୍ଟି ହେଉଛି, ଯେଉଁଟାକି ଚୂନପାଣିର ରଙ୍ଗକୁ ପରିବର୍ତ୍ତନ କରିଦେଉଛି? କ୍ୟାଲସିୟମ୍ କାର୍ବୋନେଟ୍, ଯାହାର ସଂକେତ ହେଉଛି CaCO3। ଉଦ୍ଜାନ ଓ ଅମ୍ଳଜାନ ଡେସ୍ ଅନୁସାରେ ମିଶି ଜଳ ସୃଷ୍ଟି କରନ୍ତି। ଆକାର ନା ଆୟତନ ନା ଓଜନ ନା ଅଣୁ? ଉଦ୍ଜାନ ଓ ଅମ୍ଳଜାନ ଆୟତନ ଅନୁସାରେ ସେମାନେ ମିଶିକିରି ଜଳ ସୃଷ୍ଟି କରନ୍ତି, ଯାହାର ସଂକେତ ଆମେ ଜାଣିଛେ H2O, ନାଇଁ କି? 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି? ମୌଳିକ ନା ଯୌଗିକ ନା ଅଣୁ ନା ପରମାଣୁ? ଅପସନ୍ ଡି, ପରମାଣୁ। ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ କେଉଁ ଉତ୍ପାଦ ମିଳେ? ମ୍ୟାଗ୍ନେସିୟମ୍ ଫିତା ଯେତେବେଳେ ବାୟୁ ସହିତ ଜଳେ, ମିନ୍ସ ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ତ ସେତେବେଳେ ପିଲାମାନେ ସେ ବାହାର କରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚୂନ ପାଣିରେ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ପ୍ରବେଶ କରାଉଛେ, ଡେସ୍ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ ବା କେଉଁ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ? ଧଳା ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ। ବାଣ ଫୁଟିବା ଗୋଟେ କେଉଁ ପ୍ରକାର ପରିବର୍ତ୍ତନ? ବାଣ ଫୁଟିବା ହେଉଛି ଗୋଟେ ପ୍ରକାର ରାସାୟନିକ ପରିବର୍ତ୍ତନ। ଘରକୁ ରଙ୍ଗ ଦେବା କେଉଁ ପରିବର୍ତ୍ତନ? ଘରକୁ ରଙ୍ଗ ଦେବା ଏକ ପ୍ରକାର ଭୌତିକ ପରିବର୍ତ୍ତନ। ନିମ୍ନଲିଖିତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ମିଶି କ'ଣ ସୃଷ୍ଟି କରେ? କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ, ଯାହାର ସଂକେତ ହେଉଛି CaCO3। ତୁତିଆର ରାସାୟନିକ ନାମ କ'ଣ? ତୁତିଆର ରାସାୟନିକ ନାମ ହେଉଛି କପର ସଲଫେଟ୍, ଯାହାକୁ CuSO4 ବୋଲି ଆମେ କହୁଛେ। 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ସମୀକରଣ ମଧ୍ୟରୁ କେଉଁଟି ସମତୁଲ ସମୀକରଣ? ସମତୁଲ ସମୀକରଣ ଆମେ ସେତେବେଳେ କହିବା ଯେତେବେଳେ ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ସମାନ ସଂଖ୍ୟକ ପରମାଣୁ ଥିବେ। ତ ଆ ମଧ୍ୟରୁ କେଉଁଟା ସମତୁଲ ସମୀକରଣ ଅଟେ? ଅପସନ୍ଟି ଦେଖ ପିଲାମାନେ, ଏଠି ମ୍ୟାଗ୍ନେସିୟମ୍ ଦୁଇଟା ଅଛି, ଅକ୍ସିଜେନ୍ ବା ଅମ୍ଳଜାନ ଦୁଇଟା ଅଛି। ଏଠି ମଧ୍ୟ ମ୍ୟାଗ୍ନେସିୟମ୍ ଦୁଇଟା, ଅକ୍ସିଜେନ୍ ମଧ୍ୟ ଦୁଇଟା। କିନ୍ତୁ ଅନ୍ୟ ଜାଗାରେ ଦେଖିବ ବେଲେ ସେ ପ୍ରକାର ନାହିଁ। ତେଣୁ ଆନ୍ସର୍ ଆସିବ ଅପସନ୍ ଡି। ରାସାୟନିକ ପ୍ରକ୍ରିୟାରେ ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଲେ ତାକୁ କେଉଁ ସମୀକରଣ କୁହାଯାଏ? ଓକେ, ତ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦର ପରମାଣୁ ସଂଖ୍ୟା ଯଦି ସମାନ ହୁଏ, ତାକୁ ଆମେ କହିବା ସମତୁଲ ସମୀକରଣ ବୋଲି କହିବା। ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟା କେଉଁ ଗ୍ୟାସ୍ ମିଳେ? ଓକେ, ତ ଭିନେଗାର ଆଉ ଖାଇବା ସୋଡ଼ାର ରାସାୟନିକ ଯେତେବେଳେ ପ୍ରତିକ୍ରିୟା ହୁଏ, ସେଥିରୁ ଆମେ କେଉଁ ଗ୍ୟାସ୍ ପାଉଛେ? ସେଥିରୁ ଆମେ ପାଉଛେ ଅଙ୍ଗାରକାମ୍ଳ ଗ୍ୟାସ୍ ପାଉଛେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? ମୌଳିକ ନା ଯୌଗିକ ନା ଅଣୁ ନା ପରମାଣୁ? ଅପସନ୍ ଡି ପିଲାମାନେ, ପରମାଣୁ। ତ ପରମାଣୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଆନ୍ସର ହେବ ପିଲାମାନେ, ଚିନି ସହ ଯେତେବେଳେ ଆମେ ଲୁଣ ମିଶାଉଛେ, ସେଇଟା ଗୋଟେ ପ୍ରକାର ଭୌତିକ ପରିବର୍ତ୍ତନ ସେଇଟା ହେବ, କିନ୍ତୁ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ତେଣୁ ଏହି ପ୍ରଶ୍ନର ଆନ୍ସର ଆସିବ ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ଅଟେ? ଦେଖ, କ୍ଷୀରରୁ ଯେଉଁ ଛେନା ହେଉଛି, ସେଇଟା ହେଉଛି ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏସବୁ ଯାକ ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ ବା ଭୌତିକ ପ୍ରତିକ୍ରିୟା ହେଲେ ଆମେ କହିପାରିବା। ତୃତୀୟ ଦ୍ରବଣ ସହ, ତୃତୀୟ ମିନ୍ସ କପର ସଲଫେଟ୍ ଯାହାକୁ ଆମେ କହୁଛେ, ସେ ତୃତୀୟ ଦ୍ରବଣ ସହ ଲୌହ ପ୍ରତିକ୍ରିୟା କଲେ, ମିନ୍ସ CuSO4 ସହ ଯେତେବେଳେ ଲୌହ ମିନ୍ସ Fe ଯେତେବେଳେ ରିଆକ୍ସନ୍ କରେ, କ'ଣ ଗଠିତ ହୁଏ? ସେଥିରୁ କ'ଣ ବାହାରେ? ଏଥିରୁ ବାହାରେ ପିଲାମାନେ ଦେଖ, ଏଇ ଯେଉଁ ଆଇରନ୍, Fe ଅର୍ଥ ଆଇରନ୍, ଯାହାକୁ ଆମେ ଲୌହ ବୋଲି କହୁଛେ। ଏ ଲୌହ ଆସିବ କ'ଣ ହେବ? ଏ ଯେଉଁ କପର ସଲଫେଟ୍ ବା ଯାହାକୁ ତୃତୀୟ କହୁଛେ, ଏ କପରଟାକୁ ସେ ବାହାର କରିଦେବ। ବାହାର କରି ସେ ତା ଜାଗାରେ ବସି ପଡ଼ିବ। ତ ହେବ କ'ଣ? ତ କପର ଜାଗାରେ Fe ବସିଲା ଆଉ SO4କୁ SO4 ରହିଲା। ଆକୁ କୁହାହେଉଛି ଫେରସ୍ ସଲଫେଟ୍। ଆକୁ କ'ଣ କୁହାହେଉଛି? ସରି, ଆଇରନ୍ ସଲଫେଟ୍। ଓକେ, ବା ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍ ମଧ୍ୟ ଆମେ କହିପାରିବା। ଓକେ, ଦେଖ, ଆଇରନ୍ ସଲଫେଟ୍ କେଉଁ ଲେଖା ହେଇଛି? ଅପସନ୍ ବି ଲେଖା ହେଇଛି। ତେଣୁ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ତ ଆଇରନ୍ ସଲଫେଟ୍ର ସଂକେତ ଆସିବ FeSO4। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅସମତୁଲ ସମୀକରଣ? ସମତୁଲ ଅର୍ଥ ପ୍ରତିକାରକ ପାର୍ଶ୍ୱରେ ଯେତେଟା ପରମାଣୁ, ଉତ୍ପାଦ ପାର୍ଶ୍ୱରେ ସେତେଟା ପରମାଣୁ ଥିବ। ଅସମତୁଲ ଅର୍ଥ ନଥିବ। ତ କେଉଁଠି ନାହିଁ ତାହେଲେ? ଆନ୍ସର ପିଲାମାନେ ଅପସନ୍ ବି। ଏଠି ଦେଖ, ଉଜାନ ଦୁଇଟା ଅଛି, ଅମ୍ଳଜାନ ଦୁଇଟା ଅଛି। ଏଠି ଉଜାନ ଦୁଇଟା ଅଛି, କିନ୍ତୁ ଅମ୍ଳଜାନ ଗୋଟେ ଅଛି। ତେଣୁ ଏଇଟା ଅସମତୁଲ ସମୀକରଣ ଅଟେ। ତେଣୁ ଆମର ଆନ୍ସର ଆସିବ ଏଇଟା। କିନ୍ତୁ ଆମେ ଏ, ସି ଆଉ ଡିକୁ ଯଦି ଦେଖିବା, ଏଇଟା ସମତୁଲ ହେଇଯାଇଛି। ମିନ୍ସ ପ୍ରତିକାରକ ପାର୍ଶ୍ୱରେ ଯେତେଟା ଅଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ସେତେଟା ଅଛି। ରାସାୟନିକ ପ୍ରତିକ୍ରିୟା ପାଇଁ କାହାର ଆବଶ୍ୟକତା ନାହିଁ? ରାସାୟନିକ ପ୍ରତିକ୍ରିୟା ପାଇଁ ଚାପର ଆବଶ୍ୟକତା ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସମୀକରଣର ବାମ ପାର୍ଶ୍ୱ ରହିଥାଏ? ଆ ଭିତରୁ କେଉଁଟା ରାସାୟନିକ ସମୀକରଣର ବାମ ପାର୍ଶ୍ୱ ରହିଥାଏ? ପ୍ରତିକାରକ ପାର୍ଶ୍ୱଟି ବାମ ପାର୍ଶ୍ୱରେ ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ନୁହେଁ? ଭୌତିକ ପରିବର୍ତ୍ତନ, ଦହନ ଗୋଟେ ପ୍ରକାର ଭୌତିକ ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କିନ୍ତୁ ଆଂଶିକ ପାତନ, ବାଷ୍ପୀକରଣ, ଉର୍ଦ୍ଧ୍ୱପାତନ ଏ ଯାକ ସବୁ ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ ଅଟନ୍ତି। ସଲଫର ଡାଇଅକ୍ସାଇଡ଼ ହାଇଡ୍ରୋଜେନ୍ ସଲଫାଇଡ୍ ଯେତେବେଳେ ମିଶନ୍ତି, ୱାଟର ଆଣ୍ଡ ସଲଫର ବାହାରୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଭାବରେ ହାଇଡ୍ରୋଜେନ୍ ସଲଫାଇଡ୍ କାର୍ଯ୍ୟ କରେ? ଏଠି ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ଟା ଯେଉଁ ଅଛି, ଏଇଟା କେଉଁ ପ୍ରକାର କାମ କରେ? ଗୋଟେ ଜାରକ ନା ବିଜାରକ ନା ଉତ୍ପ୍ରେରକ ନା ନିର୍ଜଳୀକାରକ? ଆନ୍ସର ପିଲାମାନେ ଏଠାରେ ଗୋଟେ ବିଜାରକ ଭଳିଆ କାମ କରୁଛି। ଓକେ, ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ଅଟେ? ଭୌତିକ ପରିବର୍ତ୍ତନ, ଉତ୍ତପ୍ତ ପ୍ଲାଟିନମ୍ ତାରର ଉଜ୍ଜଳ ବର୍ଣ୍ଣ ହେଉଛି ଏକ ପ୍ରକାର ଭୌତିକ ପରିବର୍ତ୍ତନ। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଇଂଲିଶରେ ପିଲାମାନେ କୁହାଯାଏ ରିପ୍ଲେସମେଣ୍ଟ ରିଆକ୍ସନ୍ ବୋଲି, ତା ଭିତରୁ କୋଉଟା ଅଟେ? ଆନ୍ସର ପିଲାମାନେ ଏଇଟା ହେବ। ଓକେ, ସୋଡ଼ିୟମ୍ କ୍ଲୋରାଇଡ୍ AgNO3 ସହିତ ଯେତେବେଳେ ରିଆକ୍ସନ୍ କରୁଛି, ତ AgCl plus NaNO3 ବାହାରୁଛି। ଓକେ, ଏଠାରେ ଦେଖ, Ag କ'ଣ କଲା ନା NaClରୁ NOକୁ ବାହାର କରିଦେଲା ଆଉ ସେ ଯାଇକି ସେଠି ବସି ପଡ଼ିଲା, ତିଆରି କଲା AgCl। ଠିକ୍ ସେ ପ୍ରକାର Na କ'ଣ କଲା? Ag ଜାଗାରେ ଆସି ସେ ବସି ପଡ଼ିଲା, ସେ ହେଲା NaNO3।
ନାଇଁ କି? ଆକୁ କୁହାହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା ବା ଯାହାକୁ ଆମେ ଦ୍ୱୈତ ବିସ୍ଥାପନ ହେଲେ ମଧ୍ୟ କହିପାରିବା। କେଉଁଟା ସମତୁଲ ଅଟେ ଆ ଭିତରୁ? ସମତୁଲ କେଉଁଟା ଅଟେ? ଏଇଟା ହେଉଛି ପିଲାମାନେ ସମତୁଲ ନୁହେଁ। ସେ ପଚାରିଛି ସମତୁଲ ନୁହେଁ ପଚାରିଛି। ଓକେ, ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏଠା ଦେଖ, ଏନ୍ ଏ ଦୁଇଟା ଅଛି, ଏନ୍ ଏ ଦୁଇଟା ଅଛି, ଓ ଏଠାରେ ଦୁଇଟା ଅଛି। ତ ପିଲାମାନେ, ଏଇଟା ମଧ୍ୟ ସମାନ ହେଉନି ଏକା, ନାଇଁ କି? ଏଠି ଦୁଇଟା ଏନ୍, ଏଠି ଦୁଇଟା, ଏଠି O2 ଅଛି, ଏଠି ଗୋଟେ ଓ ଅଛି। ତ ଏଇଟା ବି ହେବନି, ଏଇଟା ବି ହେବନି। ତ ପିଲାମାନେ, ଟିକେ କ୍ୱେଶ୍ଚିନ୍ଟା ଟିକିଏ ଗଡ଼ବଡ଼ି ଅଛି। ତ ଏଇଟାର ଆନ୍ସର୍ ଦୁଇଟି ଯାକ ହେଇପାରୁଛି। ହଉ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। FeSO4 CuCl2 ବାହାରୁଛି, FeCl2, କପର ସଲଫେଟ୍ ବାହାରୁଛି। ଏହାର ଉତ୍ପାଦ ଗୁଡ଼ିକ କ'ଣ ଅଟେ? ଏଠାରେ ଉତ୍ପାଦ ଗୁଡ଼ିକ କିଏ କିଏ ଉତ୍ପାଦ ହେବ? ଉତ୍ପାଦ ହେବ, ଦେଖ, ଆମେ ଜାଣିଛେ ଯେ ଏଇଟା ହେଉଛି ପ୍ରତିକାରକ ପାର୍ଶ୍ୱ, ଏଇଟା ହେଉଛି ଉତ୍ପାଦ ପାର୍ଶ୍ୱ। ଉତ୍ପାଦ ପାର୍ଶ୍ୱରେ ଯେଉଁଗୁଡ଼ିକ ଥିବ ସେଗୁଡ଼ିକୁ ଉତ୍ପାଦ ବୋଲି କୁହାଯାଏ। ତ କ'ଣ କ'ଣ ଉତ୍ପାଦ ସାଇଡ଼୍ରେ ଅଛି? FeCl2 ଆଉ କପର ସଲଫେଟ୍ ଅଛି। ତ ଅପସନ୍ ସି ହେବ ଆମର right answer. Ax plus by plus c equal to ay plus bx plus c ଏକ ରାସାୟନିକ ସମୀକରଣ ହେଲେ ସିକୁ କ'ଣ କୁହାଯାଏ? ଏଠାରେ ସିକୁ ଆମେ କ'ଣ କହିପାରିବା? ଗୋଟେ ଉତ୍ପାଦ ନା ପ୍ରତିକାରକ ନା କାରକ ନା ଉତ୍ପ୍ରେରକ କହିବା? ଆନ୍ସର ପିଲାମାନେ, ସିକୁ ଏଠାରେ କୁହାଯିବ ଗୋଟେ ପ୍ରକାର ଉତ୍ପ୍ରେରକ। ମନେ ରଖିତ, ଉତ୍ପ୍ରେରକ। CO2 plus H2O, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ଯେତେବେଳେ ଜଳ ମିଶାଉଛେ ତ କ'ଣ ସେଥିରୁ ବାହାରିବ ବା ଉତ୍ପାଦ ସାଇଡ଼୍ କାନି କ'ଣ ଆସିବ? ଏ ବି ସି ଡି ମଧ୍ୟରୁ ଆସିବ ପିଲାମାନେ, ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ଜଳକୁ ଆମେ ରିଆକ୍ସନ୍ କରାଉଛେ, ବାହାରିବ କ'ଣ? ବାହାରିବ H ଆଉ CO ବାହାରିବ। ଓକେ, HCO ନାହିଁ ପିଲାମାନେ, ଏଇଟା H2CO3, ଏଠି ଲିଭି ଯାଇଛି, H2CO3 ବାହାରିବ। ଓକେ, ତ ପିଲାମାନେ, ଏ ପ୍ରକାର ଥିଲା ଏହି ପାଠର ଆନ୍ସର୍। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଏହା ସହିତ ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର। ତୁମର NMMS scholarship examination ଜାନୁଆରୀ 30ରେ ହେବାକୁ ଯାଉଅଛି। ତ ନିହାତି ରୂପେ ସମସ୍ତେ ମାନେ ଭଲ ଭାବରେ ପଢ଼ାପଢ଼ି କରୁଥ ଆଉ ବେଷ୍ଟ ପଢ଼ାପଢ଼ି ପାଇଁ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯୋଡ଼ି ହେବା ପାଇଁ ଚ୍ୟାନେଲରେ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହୁଅ। ଓକେ, ଧନ୍ୟବାଦ।